एक मुर्गी का पहला मकसद होता है अपने सारे बच्चों को सुरक्षा दे और दूसरा मकसद होता है पंखों के नीचे इकट्ठा करे। କୁକୁଡ଼ା ଚାହେଁ ସର୍ବପ୍ରଥମେ ପିଲାମାନେ ସୁରକ୍ଷିତ ହୁଅନ୍ତୁ। ଯୀଶୁଙ୍କର ଏଇ ଦୁଇ ଗୋଟି ସ୍ୱଭାବ ଆମେ ଦେଖିବାକୁ ପାଉଛୁ ଆମମାନଙ୍କ ପାଇଁ ବୋଲି ସେ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି।
ଗୋ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରାଘାତକାରିଣୀ, କୁକୁଟୀ ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ।
ଯୀଶୁ ଏଠାରେ ଗୋଟିଏ ପକ୍ଷୀ ସହିତ ନିଜର ତୁଳନା କରୁଛନ୍ତି। କେଉଁ ପକ୍ଷୀ? କୁକୁଟି। ବାଇବଲରେ ପରମେଶ୍ୱର ସମୟେ ସମୟେ ଅନେକ ପକ୍ଷୀ ସହିତ, ପଶୁ ସହିତ ନିଜର ତୁଳନା କରିଛନ୍ତି। ଆମୋସ 3ର 7-8ରେ ସେ ନିଜକୁ ସିଂହ ତୁଲ୍ୟ ତୁଳନା କରିଛନ୍ତି। ପ୍ରକାଶିତ 22ର 16ରେ ସିଂହ ବୋଲି ନିଜେ କହିଛନ୍ତି। ଯାତ୍ରା 19ର 4ରେ ପରମେଶ୍ୱର ନିଜକୁ ଉତ୍କ୍ରୋଶ ପକ୍ଷୀର ତୁଲ୍ୟ ବୋଲି କହୁଛନ୍ତି। ମାଥିଉ 23ର 37ରେ କୁକୁଟି, ମାଥିଉ 3ର 15-16ରେ କାପ୍ତା। ତେବେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ନିଜକୁ ଯଦି ଗୋଟିଏ ପକ୍ଷୀ ସହିତ ତୁଳନା କରୁଛନ୍ତି, ସେ ପକ୍ଷୀର ଗୋଟିଏ ଗୁଣ ହେତୁରୁ ତାଙ୍କେ ନିଜକୁ ତୁଳନା କରୁଛନ୍ତି। ସବୁ ବିଷୟରେ ପରମେଶ୍ୱର କୌଣସି ପଶୁ ବା ପକ୍ଷୀ ସହିତ ତୁଳନା କରାଯାଇ ପାରିବେ ନାହିଁ, ସବୁ ବିଷୟରେ ନାହିଁ। କୁକୁଡ଼ା ଯେମିତି ତାର ଗୋଟିଏ ଆଉ ଦୁଇଟି, ମୁଖ୍ୟତଃ ଦୁଇଟି ସ୍ୱଭାବକୁ ଯୀଶୁ ନିଜ ସହିତ ତୁଳନା କରୁଛନ୍ତି। ଧ୍ୟାନରେ ଶୁଣିବେ, ପ୍ରାର୍ଥନାର ସହିତ ବସିବେ। ଆମେ ବିଳମ୍ବରେ ଅଛୁ, କିଛି କଥା ନାହିଁ। ପ୍ରତିକୂଳ ପରିସ୍ଥିତି ଥିଲେ ହେଁ ଆମେ ସଭା କରିପାରୁଛୁ, ଏଇଟା ବଡ଼ ସୌଭାଗ୍ୟର ବିଷୟ ଅଟେ। Hallelujah, praise the Lord. ଏଇ ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେହିପରି ମୁଁ କେତେ ଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ଏଇ ପଦଟି ପଢିଲେ ଆମକୁ ଲାଗିବ ଯେ ଯୀଶୁ ଅନସକ୍ସେସ୍ ହେଲେ, ଫେଲିୟର ହେଇଗଲେ, ପାରିଲେ ନାହିଁ। କିନ୍ତୁ ସେମିତି ନୁହଁ। ଆମ ପ୍ରଭୁ କେବେ ବି ଫେଲିୟର ନୁହନ୍ତି। ସେ 3.5 ବର୍ଷର ସେବା କାର୍ଯ୍ୟରେ ଇସ୍ରାଏଲୀୟ ମାନଙ୍କୁ ଏକତ୍ର କରିବା ପାଇଁ ଚାହିଁଲେ, କିନ୍ତୁ ହେଲା ନାହିଁ। ସେ ଶିକ୍ଷା ଦେଲେ, ସୁସ୍ଥ କଲେ, ଭୂତ ଛଡ଼ାଇଲେ, ପ୍ରଚାର କଲେ, ସବୁ ପ୍ରକାର ଚେଷ୍ଟା କଲେ, ଆଉ ଶେଷରେ ସେ କହିଲେ, ମୁଁ ଇଚ୍ଛା କଲି, କିନ୍ତୁ ତୁମେ ଇଚ୍ଛୁକ ହେଲ ନାହିଁ। କିନ୍ତୁ ଏହି ପଦରେ ଆମେ ଦେଖୁଛୁ ନିରାଶର କଥା କି ୟୁନିଟି ଆଣିବାର ମିଶନ ଯାହା ନେଇକି ପ୍ରଭୁ ଯୀଶୁ ଆସିଥିଲେ, ତାହା 3.5 ବର୍ଷର ସେବା କାର୍ଯ୍ୟରେ ହେଇପାରିଲା ନାହିଁ। ଆଚ୍ଛା, କିନ୍ତୁ ତାହା ଗୋଟିଏ ସ୍ଥାନରେ କମ୍ପ୍ଲିଟ ହେଲା। କେଉଁ ସ୍ଥାନରେ? କ୍ରୁଶରେ। ଆମ ପ୍ରଭୁ କେବେ ବି ପରାଜୟ ହୁଅନ୍ତି ନାହିଁ, ସେ ସର୍ବଦା ବିଜୟୀ ଅଟନ୍ତି। ସେ କେବେ ହାରି ନାହାନ୍ତି କି କେବେ ହାରିବେ ନାହିଁ, ତାଙ୍କୁ କେହି ହରାଇ ପାରିବ ନାହିଁ। ସେ ସର୍ବତ ଭାବେ ସର୍ବଦା ବିଜୟୀ। ଏଣୁ ସେ ସିଂହ ତୁଲ୍ୟ ନିଜର ତୁଳନା କରନ୍ତି। କୁକୁଟି କଥା ଆସିଲା ବେଳକୁ ଏକତ୍ର କରିବା ବିଷୟରେ କୁକୁଟି ସହିତ ତୁଳନା କରୁଛନ୍ତି। ବହି ନେଲା ବେଳକୁ ଉତ୍କ୍ରୋଶ ପକ୍ଷୀ ପରି ଗୋଟିଏ ଗୋଟିଏ ପଶୁର ଗୋଟିଏ ଗୋଟିଏ ସ୍ୱଭାବକୁ ପ୍ରଭୁ ନିଜ ସ୍ୱଭାବ ସହିତ ଉପମା ଦଉଛନ୍ତି। ଆଚ୍ଛା, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେ କୁକୁଟି ସମ୍ବନ୍ଧରେ, ଯୀଶୁଙ୍କର ସ୍ୱଭାବ ସମ୍ବନ୍ଧରେ ସଂକ୍ଷିପ୍ତ ଭାବରେ ଦେଖିବା। ତାହା ଗୋଟିଏ ଲମ୍ବା ବିଷୟ ଅଟେ, କିନ୍ତୁ ବହୁତ ସମୟ ହେଇଯାଇଛି, ଆଉ ମୁଖ୍ୟ ମୁଖ୍ୟ ବିଷୟକୁ ମୁଁ ସ୍ପର୍ଶ କରିବି। କୁକୁଟି ବା କୁକୁଡ଼ା, ଏହା କେଉଁ କୁକୁଡ଼ା? ମା କୁକୁଡ଼ା ନା ଗଞ୍ଜା କୁକୁଡ଼ା? ହଁ, ଆପଣ ଟିକେ ଉତ୍ତର ଦଉଥିବେ। ହଁ, କି କୁକୁଡ଼ା? ମା କୁକୁଡ଼ା। ମା କୁକୁଡ଼ାକୁ କଣ ବୋଲି କହନ୍ତି ଆମର ଲୋକାଲ ଭାଷାରେ? ମାଇ, ମାମୁଁ ମାଇ କି ନାଇଁ ନା ପେଣ୍ଠି ବୋଲି ମଧ୍ୟ କହନ୍ତି ପରା। ହଁ, ପେଣ୍ଠି କୁକୁଡ଼ା। ଆଚ୍ଛା ହଉ, ମାଇ କୁକୁଡ଼ା, ମା କୁକୁଡ଼ା, ବୁଝିଗଲେ ତ? ଠିକ ଅଛି, ହଉ। ତେବେ ଏ କୁକୁଡ଼ାର କେତେଟା ଗୁଣ ଶୁଣନ୍ତୁ। ଆପଣମାନେ କେତେ ଲୋକ କୁକୁଡ଼ା ଘରେ ପୋଷିଛନ୍ତି ଟିକେ ହାତ ଉଠେଇବେ? ବହୁତ ଲୋକ ଘରେ କୁକୁଡ଼ା ପୋଷିଛନ୍ତି। ମୁଁ ମଧ୍ୟ ଆମ ପିଲାବେଳେ ଆମ ଘରେ କୁକୁଡ଼ାକୁ ପୋଷିଥିଲୁ। ଆଚ୍ଛା, ଇଏ କୁକୁଡ଼ାକୁ ଆମେ ଘରେ ପୋଷିବୁ, ତା ପାଇଁ ବୋଲି ଦୁଇ ତିନି ପ୍ରକାର ଘର ହୁଏ। ଗୋଟେ ହଉଛି ବାଉଁଶରେ ତିଆରି ହେଇଥିବ, କଣ କୁହନ୍ତି ସେଟାକୁ ଭୁଲିଗଲି ମୁଁ। ହଁ, ଥାବା, ଥାପା। ଆଚ୍ଛା, କୁକୁଡ଼ା ଗୁଡ଼ା ଦ୍ୱିତୀୟ। କୁକୁଡ଼ା ଗୁଡ଼ା ମାଟିରେ ତିଆରି ହୁଏ, ତା ପାଇଁ ବୋଲି ଗୋଟେ ଗେଟ୍ ତିଆରି ହୁଏ। ଆମେ ତା ପାଇଁ ତିଆରି କରିବୁ, ସେ ଭଡ଼ା ନ ଦେଇକି ସେ ଘରେ ରହିବ, ଆଉ ମଝି ମଝିରେ ଆମେ ତାକୁ ଖାଇବାକୁ ଦେବୁ, କେବେ ପେମେଣ୍ଟ କରିବ ନାହିଁ। କିନ୍ତୁ ପ୍ରଭୁଙ୍କ ଲୋକମାନେ ଆହୁରି କଣ ବୋଲି କହିଲେ, ବିଲୁଆ ଠାରୁ ତାକୁ ସୁରକ୍ଷା ଦେବୁ, ସାପ ଠାରୁ ସୁରକ୍ଷା ଦେବୁ, ଖରା ବର୍ଷା ହେଲେ ଆମେ ତାର ସୁରକ୍ଷାର ଚିନ୍ତା କରୁ। ଆଉ ସିଏ ବି ଜାଣିଛି ଅଲଗା କାହା ଘରକୁ ଯିବ ନାହିଁ, ସନ୍ଧ୍ୟା ହେଲା ମାନେ ଘର ଖୋଜି ଖୋଜି ଆମ ଘରକୁ ଆସିବ, ତା ଘରେ ପଶିବ, ରାତି ସାରା ବିଶ୍ରାମ କରିବ, ସକାଳେ ବାହାରିବ, ଆମ ସାଙ୍ଗରେ ଭଲରେ ରହିବ, ଆମ ଘରେ ରହିବ। କିନ୍ତୁ ଯେତେବେଳେ ସେ ଅଣ୍ଡା ଦେଇଦେଲା, ସେ ଅଣ୍ଡାକୁ ଛୁଆରେ କନଭର୍ଟ କଲା ବା ଅଣ୍ଡା ଫୁଟେଇଲା, ତା ଛୁଆମାନଙ୍କୁ ଧରିକି ବାହାରିଲା ବେଳକୁ ସେ ଆପଣଙ୍କୁ ଆଉ ଚିହ୍ନିବ ନାହିଁ। ସେତେବେଳେ ଆପଣ ଖୁଦ ଦେଇଛନ୍ତି, ଭୁଲିଯିବ ସେ। ଆପଣ ଘରେ ରଖିଛନ୍ତି, ଭୁଲିଯିବ ସେ। ତାର ଛୁଆମାନଙ୍କୁ ଧରିକି ଯଦି ସେ ବାହାରିଲା, ଆପଣ ତାର ପାଖକୁ ଗଲେ କ କ କ କ କ କ କ କ ବୋଲି ଗୋଟେ ଏମିତି ଚୁମ୍ମା ଦେବ ଯେ ଇଞ୍ଜେକ୍ସନ ନେବାକୁ ଦରକାର ପଡ଼ିପାରେ। ଡେଇଁ ଡେଇଁକି କାମୁଡ଼ିବ, ଡେଇଁ ଡେଇଁକି ଖୁମ୍ପିବ, ରାଇଟ? ଠିକ ଶବ୍ଦ ବୋଧେ। ରକ୍ତାକ୍ତ କରିଦେବ। କାହିଁକି? ଆରେ, ଆମ ଘରେ ରହୁଛୁ, ଆମେ ତୋର ଯତ୍ନ ନେଉଛୁ, ଆମେ ଖାଇବାକୁ ଦଉଛୁ, ତୁ ଆମର କୁକୁଡ଼ା, ଆମକୁ କାହିଁକି? ତୁମେ ଆମର ହୁଅ କି ଆମେ ତୁମର ହେଉ, ମୋ ପିଲାମାନଙ୍କର ସୁରକ୍ଷା ପ୍ରଥମ ସ୍ଥାନ ଅଟେ। ଏଣୁ ଯୀଶୁ ନିଜକୁ ଏ ଗୁଣ ପାଇଁ ବୋଲି କୁକୁଡ଼ା ସହିତ ତୁଳନା କଲେ। ତାମାନେ ପ୍ରଭୁ ନିଜର ପିଲାମାନଙ୍କୁ ବିପଦ ଆସିଲା ବେଳେ ମା କୁକୁଡ଼ା ଯେମିତି ଆକ୍ରମକ ହେଇକି ସୁରକ୍ଷା ଦିଏ, ଯୀଶୁ ସେମିତି ସୁରକ୍ଷା ଦିଅନ୍ତି। ହାଲେଲୁୟା। ଆଜି ଯଦି ଆପଣ ସୁରକ୍ଷିତ ଅଟନ୍ତି, ଯୀଶୁଙ୍କର ସ୍ୱଭାବ ଆପଣଙ୍କ ପାଇଁ ବୋଲି ଉଗ୍ର ହେଉଥିବା ହେତୁରୁ ବିପଦ ଆପଦରୁ ଆପଣ ସୁରକ୍ଷିତ ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ କୁକୁଟି ବା କୁକୁଡ଼ା ଦୁଇ ଗୋଟି ବିଷୟ ପାଇଁ ବୋଲିକି ଉଗ୍ର ହେଇଯାଏ। ସେ କାହାରି ସହିତ ପ୍ରେମ ସମ୍ପର୍କ ରଖିବ ନାହିଁ ଯେତେବେଳେ ତାର ଛୁଆ ମାନଙ୍କର କଥା ଆସେ। କାହା ସହିତ ଫ୍ରେଣ୍ଡସିପ ହେବ ନାହିଁ ଯେତେବେଳେ ଛୁଆମାନଙ୍କ କଥା ଉଠେ। ସେତେବେଳେ ସେ ଦୁଇଟା କଥାକୁ ଧ୍ୟାନରେ ରଖେ। ଗୋଟିଏ ହେଲା, ମୋ ଶାବକ ମାନେ ଏକତ୍ର ହୁଅନ୍ତୁ, ଫାର୍ଷ୍ଟ ପ୍ରାୟୋରିଟି। एक मुर्गी का पहला मकसद होता है अपने सारे बच्चों को सुरक्षा दे और दूसरा मकसद होता है कि पंखों के नीचे इकट्ठा करे, एकत्र करे। ତେବେ ପ୍ରଭୁଙ୍କ ଲୋକମାନେ, ଏହା ପରିପୂରକ ଅଟେ। ପରିପୂରକ ମାନେ କଣ? ଯଦି ସୁରକ୍ଷା ନାହିଁ ତ ଏକତା ଆସିବ ନାହିଁ। अगर आप सुरक्षित नहीं हैं तो आप में एकता नहीं हो सकती। କୁକୁଡ଼ା ଚାହେଁ ସର୍ବପ୍ରଥମେ ପିଲାମାନେ ସୁରକ୍ଷିତ ହୁଅନ୍ତୁ, ଶାବକମାନେ ସୁରକ୍ଷିତ ହୁଅନ୍ତୁ। ଆଉ ଯଦି ସୁରକ୍ଷିତ ହେଇଗଲେ, ସେ ସୁରକ୍ଷିତ ପିଲାମାନଙ୍କୁ ସିନା ଏକତ୍ର କରିବ। ଯୋଉ ପିଲା ବିପଦରେ ପଡ଼ିଗଲା, ଆକ୍ରମଣର ଶିକାର ହେଲା, ମରିଗଲା, ତାକୁ କେମିତି ଏକତ୍ର କରିବ? ଏଣୁ ଯୀଶୁଙ୍କର ଏଇ ଦୁଇ ଗୋଟି ସ୍ୱଭାବ ଆମେ ଦେଖିବାକୁ ପାଉଛୁ ଆମମାନଙ୍କ ପାଇଁ ବୋଲି। ସେ ପ୍ରଥମେ ସ୍ଥାନ ଦିଅନ୍ତି, ସେ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି ଆମର ସେଫ୍ଟି, ଆମର ପ୍ରୋଟେକ୍ସନ, ଆମେ ସୁରକ୍ଷିତ ରହୁ। ଆପଣ ଜାଣିଛନ୍ତି, କମ୍ପାନୀ ମାନଙ୍କରେ, ଇଣ୍ଡଷ୍ଟ୍ରି ମାନଙ୍କରେ ଗୋଟେ ଡାୟଲଗ ବହୁତ ବେଶୀ ବ୍ୟବହାର ହୁଏ, "Safety first, safety first." Construction ହେଉ, ଫ୍ୟାବ୍ରିକେସନ ହେଉ, ୱେଲ୍ଡିଂ ହଉ, ଇରେକ୍ସନ ହେଉ, ମ୍ୟାନୁଫ୍ୟାକ୍ଚରିଂ ହେଉ, ଇଲେକ୍ଟ୍ରିକାଲ ହେଉ, ସବୁ ଜାଗାରେ ସେଫ୍ଟି ଫର୍ଷ୍ଟ। ଏହା ବାଇବଲର ସିଦ୍ଧାନ୍ତ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ସୁରକ୍ଷାକୁ ଏତେ ପ୍ରାଧାନ୍ୟ ଦେଲେ ଯେ ସେ ସୁରକ୍ଷା ପାଇଁ ବୋଲି ପ୍ରାଣ ମଧ୍ୟ ଦେବାକୁ ରେଡି ହେଇଗଲେ। କାହାର ସୁରକ୍ଷା? ଆପଣଙ୍କର ସୁରକ୍ଷା, ଆମର ସୁରକ୍ଷା।